ଗଣତନ୍ତ୍ରରେ ବାକ୍ ସ୍ୱାଧୀନତା ଓ ସହନଶୀଳତା ରହିବା ଆବଶ୍ୟକ। ରାଜନେତାମାନେ ଛୋଟମୋଟ କଥାରେ ପ୍ରତିକ୍ରିୟାଶୀଳ ହେବା ଉଚିତ ନୁହେଁ। ଓଟିଭି ନିର୍ଦ୍ଦେଶିକାଙ୍କୁ ବିଧାନସଭା ସ୍ୱାଧିକାର କମିଟିର ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ମାର୍କଣ୍ଡେୟ କାଟଜୁ। ଏକ ଛୋଟ ଘଟଣାକୁ ଅଯଥାରେ ବଡ଼ କରାଯାଇଛି ବୋଲି ସେ କହିବା ସହ ଏହା ଅହଙ୍କାରିତାର ପରିଚାୟକ ବୋଲି କାଟଜୁ କହିଛନ୍ତି। ବିଧାନସଭା ସ୍ୱାଧିକାର କମିଟିର ନୋଟିସ୍ କ୍ରମେ ଗତକାଲି ଓଟିଭିର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା କମିଟି ଆଗରେ ହାଜର ହୋଇ ପକ୍ଷ ରଖିଥିଲେ।
मैं इलाहाबाद यूनिवर्सिटी का स्टूडेंट था 1963 से 1967।
ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଓଟିଭିକୁ ଜାଣିଶୁଣି ହଇରାଣ କରାଯାଉଥିବା କହିଥିଲେ।
तो मैंने कहा देखो फैसला दिखाना चीफ जस्टिस को। छोटी सी बात थी, क्या बात का बतंगड़ बना, making a mountain out of a mole hill. उस पर इतना आप में एरोगेंस आ गया कि आपको कोई क्रिटिसाइज ना करे, कोई आपके अगेंस्ट। भाई, डेमोक्रेसी में there should be a right to freedom of speech होना चाहिए और थोड़ा टॉलरेंस होना चाहिए। Politician should not get upset over small things.